ଗୋଟେ କଥା ହେଉଛି, ଆମର ପରମ୍ପରା ରହିଛି, ଆମର ଯେଉଁ ବିଧି ରହିଛି, ସବୁବେଳେ ଦେବ ଅସୁର ମଧ୍ୟରେ ଯୁଦ୍ଧ ହେଇଥାଏ। ଦେବତାମାନେ ସବୁବେଳେ ଦେବା ପାଇଁ, ସମସ୍ତଙ୍କୁ ଦାନ କରିବା ପାଇଁ ସବୁବେଳେ ସେମାନେ ଥାଆନ୍ତି। ସେମାନେ ବହୁତ ଉଦାର, ସେଥିପାଇଁ ସେମାନେ ଦେବତା। ଏବଂ ଯେଉଁମାନେ ଦାନବ, ସେମାନେ ଅନ୍ୟକୁ ଅହିତ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଥାନ୍ତି। ଇଏ ଆମର ବହୁ ଯୁଗରୁ ଚାଲିଛି। ଗୋଟିଏ ପଜିଟିଭ୍ ରହିଲେ ଗୋଟେ ନେଗେଟିଭ୍ ରହିବ, ତା ପାଇଁ ଚିନ୍ତା ନାହିଁ। ଆପଣ ଯାହାକୁ ହେତୁବାଦୀ କହୁଛନ୍ତି, ସେ ପ୍ରକୃତରେ ହେଉଛନ୍ତି ଅସୁରବାଦୀ। କାରଣ ଅସୁରମାନେ କ'ଣ କରନ୍ତି? ସାତ୍ୱିକ କଥା ବା ଭଲ କଥା ସେ ଶୁଣିବାକୁ ଚାହାନ୍ତିନି। ତାଙ୍କର ଗୋଟେ ଅହଙ୍କାର ଥାଏ। ତାଙ୍କର ଅହଙ୍କାରକୁ ସେ କହୁଛନ୍ତି ଇଏ ହେଉଛି ବିଜ୍ଞାନ। ମୁଁ ବିଜ୍ଞାନ କଥା କହୁଛି, ସେ ଅହଙ୍କାର କେମିତି ବିଜ୍ଞାନ ହେଲା? ଆମର ସଂସ୍କୃତି, ସନାତନ ସଂସ୍କୃତିକୁ ଯଦି ବିଚାର କରାଯାଏ, ହେତୁବାଦୀ ବା ଅହଙ୍କାର ସଂସ୍କୃତି ବା ଅସୁରଙ୍କର ସଂସ୍କୃତି ଆସିଲା କେବେଠାରୁ? ତାଙ୍କ ବିଜ୍ଞାନ ସେ କେବେଠାରୁ କଲେ? ତାଙ୍କର ଡେଟ୍ କୁହନ୍ତୁ, ଟାଇମ୍ କୁହନ୍ତୁ, ସ୍ପେସ୍ କୁହନ୍ତୁ, କେବେଠାରୁ ଆସିଲା? ଯଦି କମ୍ୟୁନିଜିମ୍ ବିଚାରଧାରାକୁ ଆପଣ ଯିବେ, କମ୍ୟୁନିଜିମ୍ରେ ଯେତେବେଳେ ମାର୍କ୍ସ ଯେଉଁ କମ୍ୟୁନିଷ୍ଟ ଥିଲେ, ତାଙ୍କର ଗୁରୁ ଥିଲେ ହେଗେଲେ। ସିଏ ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ ଯେ ସିଏ ପ୍ରଥମେ ଚାର୍ଜ କରିଥିଲେ ଯେ ଏଇ ଯେଉଁ ଶୋଷଣ କ୍ରିୟା ଚାଲିଛି ସମାଜରେ, ଅର୍ଥାତ୍ ମନ୍ଦିରରେ ଘଣ୍ଟି ବାଜୁଛି, ଲୋକମାନେ ଆସୁଛନ୍ତି, ଏକାଠି ହେଉଛନ୍ତି, ବ୍ରାହ୍ମଣମାନେ ତାଙ୍କୁ ଶୋଷଣ କରୁଛନ୍ତି, ଏଭଳି ଭାବରେ ସେମାନେ ତିଆରି କଲେ। ସିଏ ମନା କରିଥିଲେ, କାରଣ ଭଗବତ ଗୀତାରେ ଭଗବାନ କୃଷ୍ଣ ସାମ୍ୟବାଦର ଗ୍ରେଟେଷ୍ଟ ପ୍ରଚାରକ ଥିଲେ। ଆପଣ ଜାଣିନାହାନ୍ତି, ଯାହାକୁ ସାମ୍ୟବାଦର ପ୍ରଚାରକ ତାଙ୍କଠାରୁ ଶିଖିବାର ଅଛି। ତେଣୁ ତାଙ୍କର ଗୁରୁ ଯିଏ ହେଗଲେ କହିଥିଲେ, ତୁମେ ଭଗବତ ଗୀତା ପଢ଼, ସବୁଠେଇଁ ହାତ ମାରିବ, ତମେ ସବୁଠେଇଁ ହାତ ମାରିବ, କିନ୍ତୁ ଧର୍ମ ଅନୁଷ୍ଠାନ ଏବଂ ଧର୍ମୀୟ ନୀତି ଉପରେ ଯେବେ ବି ହାତ ମାରିବ, ତମର ସଂସ୍ଥା ଭାଙ୍ଗି ଚୁରମାର ହେଇଯିବ। ମୋତେ କୁହନ୍ତୁ ନା, ମାର୍କ୍ସ ଆଉ ଲେନିନଙ୍କର ମତବାଦ କେଉଁ ପର୍ଯ୍ୟନ୍ତ ରହିଛି, କେଉଁଠି ରହିଛି, କିଏ ରଖିଛନ୍ତି ତାକୁ? ତାଙ୍କ ମୂର୍ତ୍ତିକି ଫୋପାଡ଼ି ଦିଆଗଲା। ଏଇଭଳି ଅବସ୍ଥା ଆସିବ ଯେ ହେତୁବାଦୀଙ୍କୁ କେହି ମାନିବେ ନାହିଁ, ତାଙ୍କୁ ପାଦ ତଳେ ଚାପିକିରି ତାଙ୍କୁ ଧ୍ୱଂସ କରିଦେବେ। କାରଣ ସବୁ ଆମର ସଂସ୍କୃତି ହେଉଛି ବହୁ ପୁରାତନ। ଆମର ସଂସ୍କୃତି ହେଉଛି ବ୍ରହ୍ମା ସମ୍ବତ ଠାରୁ ଆରମ୍ଭ ହେଇଛି। ଆଜି ସେମାନେ ହେତୁବାଦୀ କହୁଛନ୍ତି, ଆମେ 9ଟା ପ୍ଲାନେଟ୍ ବିଷୟରେ କହୁଛୁ, ବିଜ୍ଞାନ କହୁଛି। ଆରେ, ବିଜ୍ଞାନ କହିବା ପୂର୍ବରୁ ଆମ ଗାଁର ଜଣେ ଛୋଟ ବ୍ରାହ୍ମଣଟେ, ଯିଏକି ବ୍ରାହ୍ମଣ ପୂଜା ଉଜା କରୁଛି, ଆପଣ ଦେଖିବେ ସିଏ ବସିକି ପାଣି ଧରିକି ପଡ଼ୁଛି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ତା ଭିତରେ ସେ କହୁଛି ଭୂମିସୁତ, ଭୂମିସୁତ ହେଉଛି ମଙ୍ଗଳ ଗ୍ରହ। ଜାଣିନାହାନ୍ତି ଏମାନେ। ଏମାନେ ପଛରେ ବାହାରିଲା ଯେ ପୃଥିବୀରେ ଗୋଟେ ଆଷ୍ଟ୍ରଏଡ଼ର ଡ୍ୟାସ୍ ହେଲା ଏବଂ ସେତିକିବେଳେ ପୃଥିବୀ ଗୋଟେ ଖଣ୍ଡ ହେଲା, ସିଏ ହେଉଛି ମଙ୍ଗଳ ଗ୍ରହ। କ'ଣ ବିଜ୍ଞାନକୁ ଆବିଷ୍କାର କରିଛନ୍ତି? ବିଜ୍ଞାନ ପା ଆମକୁ ଫଲୋ କରୁଛି। Kepler's law of planetary motion ଆରମ୍ଭ ହେଲା କେବେ କୁହନ୍ତୁ ହେତୁବାଦୀ? ମୁଁ ପ୍ରଶ୍ନ ଗୋଟିଏ ଗୋଟିଏ ପଚାରୁଛି ଟାଇମ୍ସ ଆଣ୍ଡ ସ୍ପେସ୍ ଉପରେ, ଆପଣ କୁହନ୍ତୁ କେବେଠାରୁ ଆସିଲା? ଯଦି ସେଇ ମସିହାରୁ ଦେଖାଗଲା, କ୍ୟାପ୍ଲର୍ସ ଲ ଅଫ୍ ପ୍ଲାନେଟାରୀ ମୋସନରେ ନିଜେ ସେ କହିଛନ୍ତି ଯେ ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି ସବୁଠାରୁ ଉଚ୍ଚା, ଯାହାଠାରୁ ମୁଁ ପାଇଲି ଏ ତଥ୍ୟ। ସେତିକି ନୁହେଁ, atomics theory, Bohr's theory 1911ରେ ଆବିଷ୍କାର କଲେ। ତା ଅର୍ଥ ଆଟମ୍ ନଥିଲା। ଏବେ ଆପଣ ଦେଖନ୍ତୁ, ଯାହାକୁ ଟେଷ୍ଟ କଲେ, ଯେଉଁ ବାହାରିଲା, ବମ୍ବାର୍ଡମେଣ୍ଟ କଲେ ଏବଂ କହିଲେ it is a God particle. What is that God particle? Tell me all ହେତୁବାଦୀ, ରାକ୍ଷସବାଦୀ, ତମେ ମୋତେ କୁହ। ମୁଁ ତୁମକୁ ପୁରା ଚ୍ୟାଲେଞ୍ଜ କରୁଛି, ଆସ ଯୁକ୍ତି ଉପରକୁ। ବେତଣ୍ଡା ଯୁକ୍ତି କରିଲେ କେହି ତୁମ କଥା ଶୁଣିବେ ନାହିଁ। ତମେ ବେତଣ୍ଡା ଯୁକ୍ତି କର ନାହିଁ, ବିଜ୍ଞାନ ସମ୍ମତ ଆସ। ଆଉ ବିଜ୍ଞାନରେ ପରାଗରେ ଖାଦ୍ୟ ଖାଇବା ମନା ମୁଁ କହିନି, କୌଣସି ବ୍ରାହ୍ମଣ କହିନି। ତମେ ବ୍ରାହ୍ମଣବାଦ ଉପରେ ଯେଉଁ ତାଚ୍ଛଲ୍ୟ କରୁଛ, ତାହାକୁ ନିନ୍ଦା କରୁଛ, ତମକୁ ଭୋଗିବାକୁ ପଡ଼ିବ। କାରଣ ତମେ ଜାଣିନା ଯେ ବ୍ରାହ୍ମଣ କିଏ। ବ୍ରାହ୍ମଣ ହେଉଛି ସେଇ ଜ୍ଞାନୀ, ଯିଏ ହେଉଛି ସମାଜର ଉପଦେଷ୍ଟା। ତମେ ଉପଦେଷ୍ଟା ନୁହେଁ, ତମେ ସମାଜକୁ ଭାଙ୍ଗିବା ପାଇଁ ଏକ ଷଡ଼ଯନ୍ତ୍ର କରୁଛ। ତେଣୁ ମୁଁ ଚ୍ୟାନେଲ ମାଧ୍ୟମରେ ଆଜି କହୁଛି, ଏ ଯେଉଁ ଷଡ଼ଯନ୍ତ୍ରରେ ତମେ ସଫଳତା ହାସଲ କରିପାରିବ ନାହିଁ। ଆମେ ସମସ୍ତେ ଏକାଠି ଅଛୁ ଏବଂ ଆମର ସଂସ୍କୃତି ଅଛି, ଆମର ଶାସ୍ତ୍ର ଅଛି ଏବଂ ଆମର ଶାସ୍ତ୍ରାଚାର ଅଛି। ତେଣୁ ଶାସ୍ତ୍ର ଯାହା ଲେଖିଛି, ସେ ଗଞ୍ଜେଇ ଖାଇକି କେହି ଲେଖିନାହାନ୍ତି। ବଣ ଜଙ୍ଗଲରେ ଫଳମୂଳ ଖାଇ ତାଙ୍କ ନାଁ ଥିଲା ଋଷି। ଋଷିମାନେ ରିସର୍ଚ୍ଚର, ସେମାନେ ରିସର୍ଚ୍ଚ କରିଛନ୍ତି। ଆପଣ ତ ଗୋଟିଏ ଗ୍ରହ ଉପରେ, ସୂର୍ଯ୍ୟଙ୍କର ସୌରମଣ୍ଡଳ, ଗୋଟିଏ ସୌରମଣ୍ଡଳ ଉପରେ କହୁଛନ୍ତି ଆମେ ବିଜ୍ଞାନରେ ବହୁତ ବଡ଼ ଉନ୍ନତି କରୁଛୁ, ପୁଣି ହେତୁବାଦୀ କହୁଛନ୍ତି। ଆରେ, କେଉଁ ହେତୁବାଦୀ ଗୋଟେ ବଡ଼ ବୈଜ୍ଞାନିକ ଅଛି ମୋତେ କହିଲ ତାଙ୍କ ନାଁ? ପ୍ରତାପ ରଥ, ସେ ଗୋଟେ ବୈଜ୍ଞାନିକ? ସେ କହିଦେବ ଯାହା ତାକୁ ଲୋକମାନେ ଇଏ କରିବେ, ତମେ ତାଚ୍ଛଲ୍ୟ କରିବ।
ତମେ ଆମର ଯାହାକୁ ଆମେ ଭଗବାନ କାହିଁକି ଆମେ କହିଛୁ ସେ ଦେବତା ବୋଲି? କାରଣ ଆମକୁ ବୁଝିବା ପାଇଁ ଆମେ ସମସ୍ତଙ୍କୁ କହିଛୁ ସେମାନେ ଦେବତା, ତାଙ୍କୁ ଆମେ ପୂଜା କରିବା। ଆମେ ବୃକ୍ଷକୁ ବି ପୂଜା କରୁ। କାହିଁକି ପୂଜା କରୁ? କାରଣ ପରିବେଶକୁ ପ୍ରଦୂଷଣକୁ ରୋକିବା ପାଇଁ ବୃକ୍ଷ ପୂଜା ଆମର ପ୍ରଥମ ପୂଜା ଥିଲା। ବୃକ୍ଷର ଦେବତା ହେଉଛନ୍ତି ଦାରୁ ଦେବତା, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାକୁ ବି ଏବେ ପୂଜା କରୁଛନ୍ତି ସାରା ବିଶ୍ୱରେ। ଆପଣଙ୍କର ଅଛନ୍ତି କେତେ ଲୋକ? କେତେ ଲୋକ ଏହା ମାନିବାକୁ ଅଛନ୍ତି କୁହନ୍ତୁ ନା? ଆପଣ ଯାହା କଲେ ପରାଗରେ ଆମେ ତ କହିନୁ, ଶାସ୍ତ୍ର କହିଲା ଆମେ କହିଲୁ। ତମେ ମିଡ଼ିଆ ମାଧ୍ୟମରେ ତାଚ୍ଛଲ୍ୟ କଲ, କଟାକ୍ଷ କଲ, ବ୍ରାହ୍ମଣମାନଙ୍କୁ ତମେ ନିନ୍ଦା କଲ। ଏବଂ ଯେଉଁମାନେ ବ୍ରାହ୍ମଣମାନେ ଅତି ଉଦାର, ଆରେ ଦୁଇ ଦଳ ଅଛନ୍ତି, ଦଳେ ଅଛନ୍ତି ଖାଇବା ପାଇଁ ବଞ୍ଚନ୍ତି, ଜଣେ ଅଛନ୍ତି ବଞ୍ଚିବା ପାଇଁ ଖାଆନ୍ତି। ତମେ ହେଲ ସେଇ ଦଳ ଯିଏ କେବଳ ଖାଇବା ପାଇଁ ବଞ୍ଚିଛ। ତମେ ଦେଖେଇଦେଲ ହିନ୍ଦୁ କେତେ ଉଦାର, ଆମ ଧର୍ମ କେତେ ଉଦାର। ଯେଉଁଦିନ ପରାଗ ଦିନ ହେଉ କିମ୍ବା ଏକାଦଶୀ ବ୍ରତ ହେଉ ବା ଯେକୌଣସି, ଆପଣମାନେ ଅନ୍ଧବିଶ୍ୱାସ କହନ୍ତୁ ନା, କିନ୍ତୁ ସେଇଦିନ ଆମର ହିନ୍ଦୁ, ଆମର ସନାତନୀମାନେ ଉପବାସ ରଖନ୍ତି। ମାସକୁ ଥରେ ବି ଉପବାସ ରଖିଲେ ଆପଣଙ୍କର ପେଟର ପାଚନ ଶକ୍ତିର କ୍ରିୟାକୁ ବଢ଼ାଇଥାଏ ଏବଂ ଆପଣଙ୍କ ଶରୀର ଭିତରେ ଥିବା ଯେଉଁ ସେଲ୍ ମାନେ ଏନର୍ଗାଇଜ୍ ହେଇଯାଆନ୍ତି। ଏଟା ଜାଣିନାହାନ୍ତି ବୋଧେ, ଟେଷ୍ଟ କରି ପଚାରନ୍ତୁ। ଆପଣଙ୍କ ଭିତରେ ଯିଏ ଡାକ୍ତର ଥିବେ ପଚାରନ୍ତୁ, କିଏ ଇଞ୍ଜିନିୟର ଥିବେ ପଚାରନ୍ତୁ, ଆସନ୍ତୁ ଆମ ପାଖକୁ ଏବଂ ସାରା ରାସ୍ତା ଉପରେ ବସି ଆମେ ଗୋଟେ ଜାଗାରେ ବସିକି ତାର ତର୍କ କରିବା ଏବଂ ତାର ନିଚୋଡ଼। ଏବେ ବେତଣ୍ଡା ଯୁକ୍ତି କରିକି ବ୍ରାହ୍ମଣମାନେ ବ୍ରାହ୍ମଣବାଦ ଚାଲିଛି। କ'ଣ ବ୍ରାହ୍ମଣବାଦ? ବ୍ରାହ୍ମଣମାନେ ତମର କ'ଣ କଲେ? କ'ଣ କଲେ ହେତୁବାଦୀ ତୁମେ କୁହ, ବ୍ରାହ୍ମଣମାନେ ତମର କ'ଣ କରିଛନ୍ତି? ଆରେ ବ୍ରାହ୍ମଣମାନେ ତମର ହିତ କାମ ପାଇଁ ସବୁଦିନ କହୁଛନ୍ତି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ମଙ୍ଗଳ ପାଇଁ ବସୁଧୈବ କୁଟୁମ୍ବକମର ଭାବନା ଦେଇଛନ୍ତି। ତମେ କ'ଣ କରୁଛ? ସମାଜରେ କିପରି ତୋଡ଼ କରିବ, ସମାଜରେ ବିଶୃଙ୍ଖଳା କରିବ, ସେଥିପାଇଁ ତମେ କ'ଣ କଲ? ତମେ ଅପପ୍ରଚାର କଲ। ରାହୁ ଗିଳିଦେଲା। ରାହୁ କ'ଣ ତମ ବପା? ରାହୁ କ'ଣ ତମ ଚାକର? ଶନି ଏମିତି କଲା। ତମେ ଏତେ କଥା ଜାଣିଲ କେମିତି? ଆମେ ପା କହୁଛୁ ଇଏ ହେଉଛି 1.97 ବିଲିୟନ ଇୟର ହେଉଛି ଏ ସଂସ୍କୃତି ଆମର। କାହା ପୂର୍ବରୁ ଆପଣଙ୍କ ପ୍ଲାନେଟାରୀ ମୋସନରେ ଆପଣ ଜାଣିନାହାନ୍ତି, ନାସାର ବୈଜ୍ଞାନିକମାନେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ କୁଣ୍ଡଳୀକୁ ନେଇକି ପ୍ରେସ୍ କରି ଦେଖିଲେ ଏବଂ ରାମ ଜନ୍ମଭୂମିର ଜନ୍ମର ତାରିଖକୁ ବି ନିକାଲ ବାହାରି କରିଦେଲେ। ଯାଅ ନା ସୁପ୍ରିମକୋର୍ଟରେ ପଚାରିକି ଦେଖ, ତମର ଏତେ ଶକ୍ତି ଅଛି। ହେତୁବାଦୀ, ଅସୁରବାଦୀ, ରାକ୍ଷସବାଦ। ତମେ ରାକ୍ଷସବାଦ, ଆମେ ତାକୁ ନିଶ୍ଚୟ ପ୍ରୋଟେକ୍ଟ କରିବୁ, ତାର ପ୍ରତିବାଦ କରିବୁ। କେବଳ ସେତିକି ନୁହେଁ, ଆମର ଯେଉଁ ପ୍ରତିବାଦର ସ୍ୱର କାଲିଠାରୁ ଆରମ୍ଭ ହେଇଛି। ଆମର ୱେବନାରରେ ସମସ୍ତ ସାଧୁ ସନ୍ଥ ଓଡ଼ିଶା ଠାରୁ ସାରା ଭାରତରେ ଆମେ ଏକାଠି କରିବୁ ଏବଂ ସମସ୍ତଙ୍କୁ ଜଣାଇବୁ, ଇଏ ହେତୁବାଦୀଙ୍କର କଥାରେ ଆସନ୍ତୁ ନାହିଁ। ଇଏ ପରାଗରେ ଘରେ ଖାଆନ୍ତୁ, ଯେଉଁଠି କାହା କରନ୍ତୁ, ମଦ ପିଅନ୍ତୁ, ବେଶ୍ୟାବାଡ଼ି ଯାଆନ୍ତୁ, କିଛି ବି କରନ୍ତୁ, ସିଏ ତମ କଥା, ତମେ ତାଙ୍କୁ ପ୍ରୋତ୍ସାହିତ କର, କିନ୍ତୁ ସମାଜକୁ ଆମେ ଭାଙ୍ଗିବାକୁ ଦେବୁ ନାହିଁ। ସମାଜରେ ଆମେ ଧର୍ମର ପ୍ରଚାର କରିବୁ, କାରଣ ଧର୍ମ ନିୟନ୍ତ୍ରିତ କର୍ମ ହେଉଛି ସୁକର୍ମ। ଧର୍ମ ନିୟନ୍ତ୍ରିତ ଯଦି କର୍ମ ନ ହେବ, ତାହା ହେବ କୁକର୍ମ।